ସୁବର୍ଣ୍ଣରେଖା ନଦୀର ଜଳସ୍ତର ସାମାନ୍ୟ କମିଥିଲେ ବି ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ତଳିଆ ଅଞ୍ଚଳର ଲୋକମାନେ ଏବେ ବି ପାଣି ଘେରରେ ଅଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଫଳରେ ବ୍ୟାପକ ଚାଷ କ୍ଷୟକ୍ଷତିର ଆଶଙ୍କା କରାଯାଉଛି। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ କରି ପ୍ରଭାବିତଙ୍କୁ କ୍ଷତିପୂରଣ ଦେବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ବାଲେଶ୍ୱର ଜିଲ୍ଲାପାଳ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ଯାହା ସୂଚନା ରହିଛି, ଆଜି ଜିଲ୍ଲାପାଳ ଯାଇଥିଲେ, ଯେଉଁ ପ୍ରଭାବିତ ଅଞ୍ଚଳ ସେଠାରେ ପରିଦର୍ଶନ ମଧ୍ୟ କରିଥିଲେ, କ'ଣ ସ୍ଥିତି ସେଠାରେ ଦେଖିଥିଲେ? ଏବେ ଯାହା ସୂଚନା ରହିଛି, ସୁବର୍ଣ୍ଣରେଖାର ନଦୀର ଜଳସ୍ତର ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଯେଉଁ ସବୁ ଗାଁରେ ବନ୍ୟା ପାଣି ପଶିଥିଲା, ଯେଉଁ ସବୁ ଚାଷ ଜମିରେ ପାଣି ପଶିଥିଲା, ସେଠାରେ ସ୍ଥିତିରେ କିଛିଟା ସୁଧାର ଆସିଛି କି ରାଧା ଗୋବିନ୍ଦ?
ଦେଖନ୍ତୁ ଏଲିନା, ଆମେ ଯଦି କହିବା ସୁବର୍ଣ୍ଣରେଖା ବଡ଼ ବନ୍ୟା ଆଶଙ୍କା କରାଯାଉଥିଲା, ସେ ସିନା ବିପଦ ଟଳି ଯାଇଛି, କିନ୍ତୁ ଯେଭଳି ଦେଖିବା ଜଳସ୍ତର ଆଜି ସାମାନ୍ୟ କମିଛି। ମାତ୍ର ବାଲିଆପାଳ ବ୍ଲକର ପାଖାପାଖି 17ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ ଏବେ ମଧ୍ୟ ଜଳମଗ୍ନ ହୋଇଛି। ଭୋଗରାଇ, ଜଳେଶ୍ୱର, ଭୋଗରାଇ ବ୍ଲକ ଏବଂ ଜଳେଶ୍ୱର ବ୍ଲକର ଦେଖିବା 30ରୁ ଉର୍ଦ୍ଧ୍ୱ ପଞ୍ଚାୟତର 70ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟ ଜଳମଗ୍ନ ହୋଇଛି। ତେବେ ଆମେ ଏବେ ଅଛୁ ବାଲିଆପାଳ ବ୍ଲକର ଏକ ଗାଁରେ ଅଛୁ। ଦେଖନ୍ତୁ, ଏ ହେଉଛି ଗୋଟିଏ ଗାଁର ଚିତ୍ର। ଦେଖନ୍ତୁ, ଗାଁ ଭିତରେ କେମିତି ଡଙ୍ଗାରେ ଲୋକମାନେ ବସିକି ଯାଉଛନ୍ତି, କାହିଁକିନା ଗାଁ ଭିତରେ ଲହଡ଼ି ମାରୁଛି ବନ୍ୟା ଜଳ। ପାଖାପାଖି 5ରୁ 10 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଲୋକମାନଙ୍କର ସାହାରା ପାଲଟିଛି ଦେଶୀ ଡଙ୍ଗା। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ସେମାନେ ଦେଶୀ ଡଙ୍ଗାର ସାହାରା ନେଉଛନ୍ତି, କାହିଁକିନା ଚାରିଆଡ଼େ ପାଣି ଭର୍ତ୍ତି ରହୁଛି, ତାଙ୍କ ଘରେ ମଧ୍ୟ ପାଣି ଭର୍ତ୍ତି ରହିଛି। ସେମାନେ ନେଇକି ବାତ୍ୟା ସ୍ଥଳରେ ତାଙ୍କୁ ରଖାଯାଇଛି। ପ୍ରଶାସନ ତରଫରୁ ସେମାନଙ୍କୁ ସମସ୍ତ ପ୍ରକାର ଖାଦ୍ୟ ଯେଉଁ ରହିଛି, ଶୁଖିଲା ଖାଦ୍ୟ ହେଉ କି ରନ୍ଧା ଖାଦ୍ୟ, ସମସ୍ତ ଯୋଗାଇ ଦିଆଯାଇଛି। ତେବେ ଜଳସ୍ତର ଟିକେ କମିଛି। ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଜଳସ୍ତର ଏବେ?
ନା, ଜଳସ୍ତର ନିଶ୍ଚିତ ଭାବରେ କମିଛି ସତ, କିନ୍ତୁ ଦୁର୍ଦ୍ଦଶା ବଢ଼ିଯାଇଛି। ଆପଣ ଜାଣିପାରିବେନି, 3 ଦିନ ଧରି ଲୋକ ଯେ ଅବସ୍ଥାରେ ଅଛନ୍ତି, ଗୋରୁ ଗାଈ ମଧ୍ୟ ସେଇ ପାଣି ଘେର ମଧ୍ୟରେ ରହିଛନ୍ତି। ଲୋକ ପାଣି ପିଇବା ପାଣି ମଧ୍ୟ ସୁବିଧା ପାଉନାହାନ୍ତି। ଅନେକ ସମୟରେ ଦେଖିବାକୁ ମିଳିଛି, ତାଙ୍କ ପାଖରେ ଯେଉଁ ରୋଗ ବ୍ୟାଧି ହେଲା ବି ସେ ମେଡ଼ିସିନ ଠିକ୍ ଭାବରେ ପାଉନାହାନ୍ତି, ଖାଦ୍ୟ ଯେ ପ୍ରକାର ଖାଇବା କଥା ସେ କଥା ମଧ୍ୟ ପାଉନାହାନ୍ତି। ଆପଣ ଜାଣିବେ, ଅତି ଦୁଃଖର ବିଷୟ ଯେ ଟୋଟାଲ ଚାଷ ପରିବା ପତ୍ର କିଛି ନାହିଁ, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୁଁ ତ ଅତି ଆଶ୍ଚର୍ଯ୍ୟ, ଦୁଃଖ ପରିତାପର ବିଷୟ ଯେ ବାଲେଶ୍ୱର ଜିଲ୍ଲା ବାଲିଆପାଳ, ଭୋଗରାଇ କି ବସ୍ତା ଏବଂ ଜଳେଶ୍ୱର ଇଏ ଲଗାତାର ଭାବରେ ପ୍ରତିବର୍ଷ ଏମିତି ବନ୍ୟା ଆସେ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସ୍ଥାୟୀ ପ୍ରତିକାର କିଛି କଲେ ନାହିଁ। ଆଜି ବି ସେଇ ବ୍ୟାରେଜ, ଯେଉଁ ଗାଲୁଡିଆ ବ୍ୟାରେଜ, ଝାଡ଼ଖଣ୍ଡ କ'ଣ ଓଡ଼ିଶା ସରକାର ସହିତ ଯୋଗାଯୋଗକୁ ବିଚ୍ଛିନ୍ନ କରି ମନ ଇଚ୍ଛା ଯେତେବେଳେ ପାରିବେ କ'ଣ ପାଣି ଛାଡ଼ିବେ ଏବଂ ଆମେ କୃତ୍ରିମ ବନ୍ୟାର ସମ୍ମୁଖୀନ ହେବା। ଇଏ ଦୁର୍ଦ୍ଦଶା କଥା ବୁଝିବ କିଏ? ସରକାର ଆସୁଛନ୍ତି, ବିଭିନ୍ନ ନେତାମାନେ ଆସୁଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରଦର୍ଶନ କରୁଛନ୍ତି, ଖେଳନା ବୋଲି ଭାବୁଛନ୍ତି। ମୁଁ ଭାବୁନି ଏଟାକୁ ସ୍ଥାୟୀ ପ୍ରତିକାର କରିବା ପାଇଁ କ'ଣ ଆନ୍ତରିକତା ଅଛି ବୋଲି। ଏବଂ ମୁଁ ନିବେଦନ ରଖିବି, ଏଥିପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ଏଥର ଏବଂ ଏ ଦୁଃଖ ଆଉ ଯଦି ଅନ୍ୟ ଦିନ ନ ଆସୁ, ଏହି ଆଶା କରିବି।
ନିଶ୍ଚିତ ଭାବରେ ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା କି ଆପଣ କେତେ ଦିନ ଧରିକି ପାଣି ଘେରି ରହିଛନ୍ତି, କ'ଣ ସମସ୍ୟା ରହିଛି?
ଆମର ଆଇଲେଣି ଆଜି 3 ଦିନ ହେଲା, ପାଣି ଘର ପଶିଗଲା। ଆମର 3 ଦିନ ହେଲା ଆଇଲେଣି, ଆସିକି ସ୍କୁଲ ଅଛେ, ଗୋରୁ ଏକା ପାଣି ଭିତରେ ଅଛନ୍ତି। ଆଉ ଆମର ଛୁଆମାନଙ୍କୁ ଘିନିକିରି ଆସିକି ସ୍କୁଲ ଅଛେ। ସ୍କୁଲ ରାନ୍ଧା ଖାଦ୍ୟ ଦିଆହେଉଛି ଆଉ ଶୁଖିଲା ଖାଦ୍ୟ ବି କେତେବେଳେ ଦିଆହେଉଛି। ଆମର ସ୍କୁଲ ଆସିକି ରହିଛେ।
କେବେ ଫେରିବେ?
ଆଉ ପାଣି ଛାଡ଼ିନେ ଯାଇକି ଘରକୁ ଫେରିବା।
ନିଶ୍ଚିତ ଭାବରେ ଯେଉଁ ଏଲିନା ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କର ଘର ମଧ୍ୟ ଏବେ ପାଣି ଭର୍ତ୍ତି ରହିଛି। ସେମାନେ ନିକଟରେ ଯେ ବାତ୍ୟା ସ୍ଥଳରେ ରହିଛନ୍ତି। କ'ଣ କହିବେ ଆପଣ, ବାତ୍ୟା ସ୍ଥଳରେ କାହିଁକି ରହିଛନ୍ତି, କେତେ ଦିନ ଧରି ପାଣି ରହିଛି?
ନାଇଁ ସାର୍, ମୁଁ ପ୍ରଥମତଃ କହୁଛି, ମୁଁ ବାତ୍ୟା ଆଶ୍ରୟସ୍ଥଳୀରେ ନାହିଁ, କିନ୍ତୁ ମୁଁ ଏହା ହେଉଛି ମୋର ଘର ନୁହେଁ। ମୁଁ ଏଠାରୁ ଆସିଛି, 2 କିଲୋମିଟର ଦୂରରୁ ଆସିଛି, 2 କିଲୋମିଟର ଦୂରରୁ ପାଣିରେ ପଶିକି ଆସିଛି। କିନ୍ତୁ ଆମର ଜନପ୍ରତିନିଧିମାନେ କେହି ମଧ୍ୟ ଆମ ଗାଁକୁ ଯାଉନାହାନ୍ତି କିମ୍ବା NDRF team ମଧ୍ୟ କେହି ଯାଇନାହାନ୍ତି। ଏଇଟା ବାସ୍ତବିକ ଲଗ୍ନ ଚିତ୍ର ମିଡ଼ିଆର।
ଅଛନ୍ତି ଆପଣ?
ମୁଁ ଅଛି ଏବେ ଉପରକୁ ଆସିଛି, ମୋର ଗୋଟିଏ କାର୍ଯ୍ୟ ପାଇଁ ମୁଁ ଉପରକୁ ଆସିଛି।
ଘରେ କେତେ ପାଣି ପଶିଛି?
ଘରେ ଆମର ଚୁଲି ବୁଡ଼ି ଯାଇଛି, ଚୁଲି ବୁଡ଼ି ଯାଇଛି। ତେଣୁ ଆମେ କ'ଣ କରୁଛୁ ନା ଟିଣ ଡବାରେ କାଟିକି ଆମେ ରୋଷେଇ କରୁଛୁ। ନଚେତ ଆମେ ବାଲେଶ୍ୱରର ପିଲା, ଆମର ମୁଖ୍ୟ ଆମର ଗୋରୁ ଗାଈ ଆମର ପାଣିରେ ଛିଡ଼ା ହେଇଛନ୍ତି, ଛେଳି ମଧ୍ୟ ପାଣିରେ, ଆମର ପଶୁ ସମସ୍ତ ପଶୁ ପାଣି ମଧ୍ୟରେ ରହିଛନ୍ତି।
ନିଶ୍ଚିତ ଭାବରେ ଯେଭଳି ଏଲିନା ଆମେ ପ୍ରତିକ୍ରିୟା ନେଉଥିଲୁ ଲୋକମାନଙ୍କର, ସେମାନଙ୍କର ଗୋରୁ ଗାଈ ଏବେ ପାଣିରେ ବୁଡ଼ି ମାନେ ଅସୁରକ୍ଷିତ ଅଛନ୍ତି, କାହିଁକିନା ବନ୍ୟା ପାଣି ଯେଉଁ ଲହଡ଼ି ମାରୁଛି ତାଙ୍କ ଘର ଭିତରେ ଏବଂ ଚାଷ ଜମି ତ ସମ୍ପୂର୍ଣ୍ଣ ବୁଡ଼ିକି ରହିଛି। Superfast news coverage powered by Airtel.